ରଜ ଅବସରରେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 2। ତେବେ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବୁ ସୁଟିଂ ସେଟ୍ର, କିଭଳି ଓଲିଉଡ଼ର ଅପ୍ସରୀ ନାୟିକା ଅନୁ ଚୌଧୁରୀ କିଭଳି ମେକଅପ୍ ନେଉଛନ୍ତି ଏବଂ ଓଲିଉଡ଼ର ଦୁଇ ଯୁବ ଅଭିନେତା ମିଷ୍ଟର ସ୍ୱରାଜ ଏବଂ ଭୂମିକା କିଭଳି ଗୋଟେ ପରେ ଗୋଟେ ସବୁ ସଟ୍ ସବୁ ଦେଉଛନ୍ତି କ୍ୟାମେରା ଆଗରେ। ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଶ୍ରୀରାମ।
ଆଜ୍ଞା।
କ'ଣ କରୁଛ?
କିଛି ନାହିଁ, ଆପଣଙ୍କର କିଛି ଭିଡ଼ିଓ କରୁଛି। ଏତେ ସୁନ୍ଦର ଯେଉଁ ଆପଣ ଲାଗୁଛନ୍ତି, ଏ ସୁନ୍ଦରର ରାଜ ଜଣାପଡ଼ିଲା। ମାନେ ଏତେ ବଢ଼ିଆ ବଢ଼ିଆ ସବୁ ଅର୍ଣ୍ଣାମେଣ୍ଟସ୍ ଆପଣ ସବୁ ମାନେ ୱେର୍ କରୁଛନ୍ତି ମାନେ।
କ'ଣଟା? ନା, ଏଇଟା କଣ୍ଟିନ୍ୟୁଟି ଥିଲା ମୋର।
ଆଚ୍ଛା।
ଏଇଟା କଣ୍ଟିନ୍ୟୁଟି ଥିଲା, ତ କ୍ୟାରେକ୍ଟର ଅନୁସାରେ ଯାହା ଦରକାର ସେଇ ହିସାବରେ ଦିଆହେଇଛି। Don't not too much. ତମେ ବି ଜାଣିଛ, ମୁଁ କେବେ ବେଶୀ ରିକ୍ୱାରମେଣ୍ଟ ଥିଲେ ମୁଁ ପିନ୍ଧେ। ବହୁତ ଖରା ହେଉଛି।
ବହୁତ ଖରା।
ଶ୍ରୀରାମ, ବହୁତ ଖରା, ମାନେ ସହି ହଉନି। ବଟ୍ ବାକି ଜିନିଷ କଟ୍ ପରେ କହିବି, ବ୍ରେକ୍ ପରେ।
ଉଠା, ଉଠୁ। କ୍ୟାମେରା ସାମନେ ବରାବର ମନା କରାଯାଇଥିଲା, କ୍ୟାମେରା ସେପଟେ ଅଛି। ଚାଲ ଉଠ, ସମସ୍ତେ ଉଠ।
କିଛି ନାହିଁ, ଚିତ୍ର ଉତ୍ତୋଳନ କରୁଛି।
ଚିତ୍ର ଉତ୍ତୋଳନ କରୁଛନ୍ତି, କ'ଣ ଚିତ୍ର ଉତ୍ତୋଳନ? ମୋ ପୋଷାକ ପରିବର୍ତ୍ତନ କରି ଆପଣ ଚିତ୍ର ଉତ୍ତୋଳନ କରିବେ, ଏଇଟା ବହୁତ ଖରାପ ଜିନିଷ।
ଆଚ୍ଛା, କ'ଣ କହିବ, ତମ ସୁଟିଂ ସେଟ୍ରେ ଶ୍ରୀରାମ ଭାଇ ପୁଣି ଆଉଥରେ ଆସିଛନ୍ତି, ଏନେଇ କେତେ ଖୁସି?
ଶ୍ରୀରାମ ଭାଇ ଆସିଲେ ମୋର ଏକ୍ସାଇଟମେଣ୍ଟ ଲେଭେଲଟା ଡବଲ୍ ହେଇଯାଏ, କାରଣ ପୁଣି ଥରେ ମୋତେ ସୁଯୋଗ ମିଳିଲା ଆପଣମାନଙ୍କ ବିଷୟରେ ଜାଣିବା ପାଇଁ, ଦର୍ଶକମାନଙ୍କ ଭିଉର୍ସ ଜାଣିବା ପାଇଁ। ଏବଂ ଶ୍ରୀରାମ ଭାଇ ଥିଲେ ସେ ମୁଡ୍ ବନେଇ ଦିଅନ୍ତି, ମାହୋଲଟା ଏତେ ମୁଡି କରିଦିଅନ୍ତି କି ସୁଟିଂ କରିଦିଅନ୍ତି।
ସାର୍, ଟିକେ ଗ୍ଲୋ ହେଇଗଲାଣି ଟିକେ।
Action. Look. Ready.